ଗୁପ୍ତଚର ମାମଲାରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସାଇକୋଲୋଜିକାଲ ଟେଷ୍ଟ ହୋଇପାରେ। ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ଏକ ବିଳାସପୂର୍ଣ୍ଣ ଜୀବନକୁ ଭଲ ପାଉଥିଲେ ଏବଂ ସେ ତାଙ୍କର ସଉକକୁ ପୂରଣ କରିବା ପାଇଁ ଏସବୁ କରିଥିଲେ। ଯେତେବେଳେ ତାଙ୍କୁ ସମ୍ମାନ ମିଳୁଥିଲା, ସେ ଖୁସି ଅନୁଭବ କରୁଥିଲେ। ଦାନିଶ ଏହାର ସୁଯୋଗ ନେଇ ତାଙ୍କ ମାଧ୍ୟମରେ ଗୁପ୍ତ ସୂଚନା ସଂଗ୍ରହ କରିଥିଲେ। ମନସ୍ତାତ୍ତ୍ୱିକ ପରୀକ୍ଷା ମାଧ୍ୟମରେ ଏଜେନ୍ସିଗୁଡ଼ିକ ଜାଣିବାକୁ ଚାହାନ୍ତି ଯେ ଜ୍ୟୋତି ଏବେ ବି କେଉଁ ଜିନିଷଗୁଡ଼ିକୁ ଲୁଚାଉଛନ୍ତି ଏବଂ ଜ୍ୟୋତିଙ୍କ ସହ ଆହୁରି କେତେ ଲୋକ ଜଡ଼ିତ। ଜ୍ୟୋତି ଏକ ବିଳାସପୂର୍ଣ୍ଣ ଜୀବନକୁ ପସନ୍ଦ କରୁଥିଲେ। ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ ସତ, ହେଲେ ଏବେ ସେ ପୋଲିସ ଦ୍ୱାରା ଗିରଫ ହେବା ପରେ ହାଜତରେ ବହୁତ କଷ୍ଟ ପାଉଛନ୍ତି। ହରିୟାଣା ପୋଲିସ ଜ୍ୟୋତିଙ୍କଠାରୁ ଉଦ୍ଧାର ହୋଇଥିବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ଗୁଡ଼ିକର ଏକ ଆଂଶିକ ଫରେନ୍ସିକ୍ ରିପୋର୍ଟ, ଅର୍ଥାତ୍ ପ୍ରାରମ୍ଭିକ ରିପୋର୍ଟ ପାଇଛି। ଯଦିଓ ଏହି ରିପୋର୍ଟ ଆଂଶିକ, ତେବେ ଖୁବ୍ ଶୀଘ୍ର ତାଙ୍କ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ସମ୍ପୂର୍ଣ୍ଣ ଫରେନ୍ସିକ୍ ରିପୋର୍ଟ ହରିୟାଣା ପୋଲିସକୁ ମିଳିବ। ଜ୍ୟୋତିଙ୍କ ଦାନିଶଙ୍କ ସହ କଥାବାର୍ତ୍ତାର ଚାଟ୍ ଏବଂ ତାଙ୍କ ପାକିସ୍ତାନ ଗସ୍ତର ସମସ୍ତ ବିବରଣୀ ଜ୍ୟୋତିଙ୍କ ମୋବାଇଲ ଫୋନ୍ ଏବଂ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରେ ରେକର୍ଡ ହୋଇଛି। ଜ୍ୟୋତିଙ୍କ ଫୋନ୍ ଏବଂ ଲ୍ୟାପଟପ୍ର ଫରେନ୍ସିକ୍ ରିପୋର୍ଟ 2-3 ଦିନ ମଧ୍ୟରେ ଆସିବ। ଏହାପରେ ଜିନିଷଗୁଡ଼ିକ ସ୍ପଷ୍ଟ ହୋଇଯିବ ବୋଲି ଏଜେନ୍ସିଗୁଡ଼ିକ ଆଶା କରୁଛନ୍ତି। ସୂଚନାଯୋଗ୍ୟ, ଗୁପ୍ତଚର ଅଭିଯୋଗରେ ଗତ 2 ସପ୍ତାହ ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରେ ମଲହୋତ୍ରା ଅନ୍ୟତମ। ତଦନ୍ତକାରୀ ମାନେ ଉତ୍ତର ଭାରତରେ ପାକିସ୍ତାନ ସହିତ ଜଡ଼ିତ ଏକ ସକ୍ରିୟ ଗୁପ୍ତଚର ନେଟୱାର୍କ ଥିବା ସନ୍ଦେହ କରୁଛନ୍ତି। ଗତବର୍ଷ ଏପ୍ରିଲରେ ଉଜ୍ଜୈନରେ ଭଗବାନ ଶିବଙ୍କ ମନ୍ଦିରକୁ ଜ୍ୟୋତିଙ୍କ ଗସ୍ତ ସମ୍ପର୍କରେ ସୂଚନା ପାଇବା ପରେ ମଧ୍ୟପ୍ରଦେଶର 5 ଜଣିଆ ପୋଲିସ ଦଳ ହରିୟାଣାକୁ ପଚରାଉଚରା କରିବାକୁ ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।